ଯଦି ଆପଣ ଅନଲାଇନରେ ବାର୍ଥ ସାର୍ଟିଫିକେଟ୍, ଜନ୍ମ ପ୍ରମାଣପତ୍ର ଆପ୍ଲାଏ କରିଥିଲେ ଆଉ ସେଇ ସାର୍ଟିଫିକେଟ୍ଟି ହଜିଯାଇଛି, ତାକୁ ଅନଲାଇନ୍ ମାଧ୍ୟମରେ କିପରି ଡାଉନଲୋଡ଼୍ କରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ସର୍ବପ୍ରଥମେ ଆପଣ ନିଜ ଫୋନ୍ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଆଉ ସେଥିରେ ଟାଇପ୍ କରନ୍ତୁ ବାର୍ଥ ଆଣ୍ଡ ଡେଥ୍ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲେ ସର୍ବପ୍ରଥମେ ଯେଉଁ ଲିଙ୍କଟି ଅଛି ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ ହୋଇଯିବେ। ଦେଖନ୍ତୁ, ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ ହୋଇଗଲେ। ବାମ ପଟେ ଦେଖିପାରୁଥିବେ online citizen service, download certificate, quick apply for certificate। ଆପଣ ଡାଉନଲୋଡ଼ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ରୁରାଲ, ଅର୍ବାନ୍, ଗ୍ରାମରେ ରହୁଥିବେ ରୁରାଲକୁ ଚୁଜ୍ କରନ୍ତୁ, ଯଦି ସହରରୁ ହେଇଥିବେ ଅର୍ବାନକୁ ଚୁଜ୍ କରନ୍ତୁ। ଆମେ ଏଠି ରୁରାଲକୁ ଚୁଜ୍ କରିବା। ଦେନ୍ ଆପଣ ଯେଉଁ ଜିଲ୍ଲାର ହେଇଥିବେ ସେ ଜିଲ୍ଲାଟିକୁ ଏଠୁ ଚୁଜ୍ କରିନିଅନ୍ତୁ। ଦେନ୍ ଆପଣଙ୍କର ଲୋକେସନଟିକୁ ଏଠୁ ଚୁଜ୍ କରନ୍ତୁ। ଆପଣ ଯେଉଁ ଲୋକେସନର ହେଇଥିବେ ସେଇ ଲୋକେସନଟିକୁ ଚୁଜ୍ କରିନିଅନ୍ତୁ। ଦେନ୍ ଆପଣ ଏଠି ଚୁଜ୍ your service ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବାର୍ଥ ରେଜିଷ୍ଟ୍ରେସନ, ଡେଥ୍ ରେଜିଷ୍ଟ୍ରେସନ। ଆପଣ ବାର୍ଥ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥଟିକୁ ଏଣ୍ଟର କରିନିଅନ୍ତୁ। ଆପଣ ଯଦି ଡେଟ୍ ଅଫ୍ ବାର୍ଥ ଭୁଲ ଦେବେ ତ ସାର୍ଟିଫିକେଟ୍ ଡାଉନଲୋଡ଼ ହେବ ନାହିଁ। ଆପଣ ଡେଟ୍ ଅଫ୍ ବାର୍ଥ ଠିକ୍ ଭାବରେ ଏଣ୍ଟର କରିନିଅନ୍ତୁ। ଦେନ୍ ଆପଣ ଏଠି ରେଜିଷ୍ଟ୍ରେସନ ନମ୍ବରଟିକୁ ଏଣ୍ଟର କରନ୍ତୁ। ଯେତେବେଳେ ଆପଣ ଅନଲାଇନରେ ଆବେଦନ କରିଥିବେ, ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ ନମ୍ବର ମିଳିଥିବ। ସେଇ ରେଜିଷ୍ଟ୍ରେସନ ନମ୍ବରଟିକୁ ଏଠି ଏଣ୍ଟର କରିଦିଅନ୍ତୁ। ରେଜିଷ୍ଟ୍ରେସନ ନମ୍ବରକୁ ଏଣ୍ଟର କରିସାରିବା ପରେ ଏଠି ଦେଖନ୍ତୁ, ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସର୍ଚ୍ଚରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ ଶୋ କରିବ। ଏଠି ଦେଖିପାରୁଥିବେ ଆପଣଙ୍କ registration number, date of birth, application number, application date, applicant name, child name show କରୁଥିବ। ଆପଣ ଏଠି ଭ୍ୟୁରେ କ୍ଲିକ୍ କରି ସାର୍ଟିଫିକେଟ୍କୁ ଦେଖିପାରିବେ ଅନଲାଇନରେ। ଦେନ୍ ଆପଣ ଏଠି ଡାଉନଲୋଡ଼ ନାଉରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼ ନାଉରେ କ୍ଲିକ୍ କଲେ ଆପଣଙ୍କର ଏଠି 10 ଡିଜିଟ୍ର ମୋବାଇଲ ନମ୍ବରଟିକୁ ଏଣ୍ଟର କରିଦିଅନ୍ତୁ। ମୋବାଇଲ ନମ୍ବରକୁ ଏଣ୍ଟର କରିସାରି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ OTPରେ କ୍ଲିକ୍ କଲେ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟେ OTP send ହେବ। OTPଟିକୁ ଏଠି ଏଣ୍ଟର କରିଦିଅନ୍ତୁ। OTPଟିକୁ ଏଣ୍ଟର କରିସାରି ଡାଉନଲୋଡ଼ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ଟି ଏଠି ଡାଉନଲୋଡ଼ ହେଇଯାଇଛି। ଫାଇଲ୍ ଉପରେ କ୍ଲିକ୍ କଲେ ଆପଣଙ୍କ ସାର୍ଟିଫିକେଟ୍କୁ ଦେଖିପାରିବେ। ଦେଖନ୍ତୁ, ଏହିପରି ଭାବରେ ଅନଲାଇନରେ ଆପଣ ବାର୍ଥ ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ସାର୍ଟିଫିକେଟ୍ ଉପରେ ଗୋଟେ ସିଗ୍ନେଚର not verify show କରୁଛି। ଏ ଯେଉଁ କୋଶ୍ଚିନ୍ ମାର୍କର ସିମ୍ବଲ ଅଛି, ତାକୁ ଟିକ୍ ମାର୍କ କେମିତି କରାଯିବ ମୁଁ ନେକ୍ସଟ ଭିଡ଼ିଓରେ କହିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଭାବରେ ଆପଣ ଅନଲାଇନରେ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼ କରିପାରିବେ। ଯଦି ଭିଡ଼ିଓରେ କିଛି ଜାଣିବାକୁ ପାଇଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଅଧିକ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ। ଧନ୍ୟବାଦ।